ଆଜି ଆଷାଢ ମାସ କୃଷ୍ଣପକ୍ଷ ଏକାଦଶୀ ତିଥି। ମହାପ୍ରଭୁଙ୍କୁ ଓଷ ଲାଗି ଚିକିତ୍ସା କରିବା ପରେ ମହାପ୍ରଭୁ ସୁସ୍ଥ ହୋଇ ଗତକାଲି ଦଶମୀ ଦିନ ଚକାବିଜେ କରିଥିଲେ। ସେହିପରି ଦଶମୀରେ ମଧ୍ୟ ରାଜବୈଦ୍ୟ 10ଟି ଜଡ଼ିବୁଟିରୁ ପ୍ରସ୍ତୁତ ଦଶମୂଳ ମୋଦକ ଶ୍ରୀମନ୍ଦିର ଗାରଦରେ ପ୍ରଦାନ କରିଥିଲେ। ଆଜି ମଧ୍ୟାହ୍ନ ଧୂପ ପରେ ଦଇତା ଓ ପତି ମହାପାତ୍ରମାନେ ଅଣସର ଠାକୁରମାନଙ୍କୁ ରକ୍ତ ବସ୍ତ୍ର ପରିଧାନ କରିବେ। ପରେ ଚକଟା ଭୋଗ ସମର୍ପଣ କରିବା ସହ ଅନ୍ୟାନ୍ୟ ନୀତି ଶେଷ କରି ମହାପ୍ରଭୁଙ୍କୁ ଖଣ୍ଡୁଆ ଲାଗି କରାଯିବ। ଦୀର୍ଘ ଦିନ ଧରି ମହାପ୍ରଭୁ ଅଣସର ଘରେ ଧଳା ବସ୍ତ୍ର ପରିଧାନ ସହ ଧଳା ଫୁଲରେ ପୂଜା ପାଉଥିଲେ। ଆଜିଠାରୁ ମହାପ୍ରଭୁଙ୍କୁ ରଙ୍ଗୀନ ବସ୍ତ୍ର, ତୁଳସୀ ଓ ରଙ୍ଗୀନ ଫୁଲ ଲାଗି କରାଯାଇ ପୂଜା କରାଯିବ। ପତି ମହାପାତ୍ରଙ୍କ ଦ୍ୱାରା ସମର୍ପଣ କରିବା ପରେ ଆଜି ବିଳମ୍ବିତ ରାତିରେ ଦଶମୂଳ ମୋଦକ ଲାଗି ହେବ ସହ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହେବେ। ଆସନ୍ତାକାଲି ଦ୍ୱାଦଶୀରେ ରୂପାଥାଳିରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରୁ ବାହାରିଥିବା ଚନ୍ଦନ, କରାଳ ଚନ୍ଦନ, ପାଟଡୋରିକୁ ଦଇତାପତି ସେବାୟତମାନେ ରାଜନଅରକୁ ଯାଇ ଗଜପତିଙ୍କୁ ଭେଟି ପ୍ରଭୁଙ୍କ ସୁସ୍ଥତା ଖବର ପ୍ରଦାନ କରିବେ।
ଆଜିର ଦିନଟି ହେଉଛନ୍ତି ଗୋଟିଏ ସ୍ୱତନ୍ତ୍ର ଦିବସ, କାରଣ ଆଜି ହେଉଛନ୍ତି ଖୋଳିଲାଗି ଏକାଦଶୀ, ଯାହାର ଅନ୍ୟ ନାମ ହେଉଛନ୍ତି ତ୍ରିସ୍ପୃଶା ଏକାଦଶୀ କୁହାଯାଏ। ତେଣୁ ବିଶେଷତଃ ମହାପ୍ରଭୁ ଯେହେତୁ ଗତକାଲି ଠାରୁ ସ୍ୱତନ୍ତ୍ର ଭାବରେ ବିଧିବିଧାନ ଅନୁସାରେ ଚକା ବିଜେ ହେଇଥାନ୍ତି, ଚକା ବିଜେ ହେଲା ପରେ ଦଶମୀରେ ଏକାଦଶୀରେ ଆଜି ମହାପ୍ରଭୁଙ୍କର ଗୋଟେ ବୃହତ ଯାହାକୁ କୁହାଯାଏ ସର୍ବାଙ୍ଗ ରହିଛି, ଯାହାକି ଦୈତାପତିମାନେ ମହାପ୍ରଭୁଙ୍କର ନିଷ୍ଠାର ସହିତ ସ୍ୱତନ୍ତ୍ର ପ୍ରାୟତଃ କିଲୋ କିଲୋ ପ୍ରାୟତଃ 15 କିଲୋରୁ ଉର୍ଦ୍ଧ୍ୱ ହୋଇପାରେ ନିଶ୍ଚିତ ଚନ୍ଦନ ମହାପ୍ରଭୁଙ୍କର ହେଉଛନ୍ତି ସର୍ବାଙ୍ଗ ଅନୁଷ୍ଠିତ ହେବେ। ଏବଂ ସେ ପ୍ରକୃତ ସେ ପ୍ରକାରର ଯେଉଁ ବ୍ୟବସ୍ଥାକୁ ତ କେହି ଦର୍ଶନ କରିପାରନ୍ତି ନାହିଁ, ତେଣୁ ଗୁପ୍ତ ଲୀଳା ମଧ୍ୟରେ ମହାପ୍ରଭୁ ଅଙ୍ଗୀକାର କରିଛନ୍ତି। ଏବଂ ଆହୁରି ମଧ୍ୟ ଯେହେତୁ ଏକାଦଶୀ ଆଜି ବଢ଼ିବ, ଏକାଦଶୀରେ ହେଉଛନ୍ତି ଯାହାକୁ ଖୋଳି ଲାଗି ଏକାଦଶୀ କୁହାଯାଇଛି। ଏତଦ ବ୍ୟତୀତ ଦଶମୂଳ ମୋଦକ ଯାହା ଶ୍ରୀମନ୍ଦିରକୁ ଆସିସାରିଛି, ତାକୁ ମହାପ୍ରଭୁ ହେଉଛନ୍ତି ନୈବେଦ୍ୟ ତାଙ୍କୁ ତା ହେଉଛନ୍ତି ନିରୋଧନ ଗୃହରେ ଦୈତାପତି ପତି ମହାପାତ୍ରମାନେ ରହି ସେ ବିଧିବିଧାନ ଅନୁସାରେ ମହାପ୍ରଭୁଙ୍କୁ ଦେଇଥାନ୍ତି। ଏବଂ ପ୍ରଭୁ ଆସନ୍ତାକାଲି ଯାହାକି ଯେହେତୁ ହେଉଛନ୍ତି ରାଜପ୍ରସାଦ ବିଜେ, ଆମେ ଜାଣିବା ଯେ ରାଜପ୍ରସାଦ ବିଜେ ଆରମ୍ଭ ହୋଇଗଲେ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇଗଲେ।